ଜଙ୍ଗଲ ଭିତରେ ଚାଲିଥିଲା ଚୋରା ମଦ କାରବାର। ଖବର ପାଇ ମାଡ଼ି ବସିଲେ ଅବକାରୀ ବିଭାଗ। ଆଠଗଡ଼ ଖୁଣ୍ଟୁଣୀ ଥାନା କଣ୍ଡରେଇ, ଡାଳୁଅ, ଖଣ୍ଡୁଆଳି ଜଙ୍ଗଲ ଅଞ୍ଚଳରେ ବିପୁଳ ପରିମାଣର ମଦ ନଷ୍ଟ କରାଯାଇଛି। 60 ବସ୍ତା ଗୁଡ଼ ବି ଜବତ ହୋଇଛି। ଜଣେ ମଦ ମାଫିଆକୁ ଖୁଣ୍ଟୁଣୀ ପୁଲିସ ଗିରଫ କରିଛି। ତେବେ ଘଟଣାସ୍ଥଳରେ ଦୁଇ ସେକ୍ସନ ଫୋର୍ସ ମୁତୟନ ହୋଇଥିବା ନେଇ ଯାହା ସୂଚନା ରହିଛି। ବିପୁଳ ପରିମାଣର ମଦ ନଷ୍ଟ କରାଯିବା ସହ ଚୋରା ମଦ କାରବାରର ଖୁଲାସା ହେଇଛି। କେମିତି ଜଙ୍ଗଲ ଭିତରେ ଏହି ବେଧଡ଼କ ଭାବରେ ଚୋରା ମଦ କାରବାର ଚାଲିଥିଲା। ଆଠଗଡ଼ ଖୁଣ୍ଟୁଣୀ ଥାନା କଣ୍ଡରେଇ, ଡାଳୁଅ, ଖଣ୍ଡୁଆଳି ଜଙ୍ଗଲ ଅଞ୍ଚଳରେ ବିପୁଳ ପରିମାଣର ମଦ ନଷ୍ଟ କରାଯାଇଛି। 60 ବସ୍ତା ଗୁଡ଼ ବି ଜବତ ହୋଇଛି, ଯାହାକି ମଦ ପ୍ରସ୍ତୁତରେ ଏହା ଲାଗୁଥିଲା। ମଦକୁ ଜବତ କରିବା ପରେ କେମିତି ନଷ୍ଟ କରାଯାଉଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଚୋରା ମଦ କାରବାର କରାଯାଉଛି। ବିପୁଳ ପରିମାଣର ମଦ ନଷ୍ଟ କରାଯାଇଥିବାର ଚିତ୍ର ଆପଣ ଦେଖୁଛନ୍ତି। ପୁଲିସ ପହଞ୍ଚି ଏଗୁଡ଼ିକୁ ଜବତ କରିବା ସହ ନଷ୍ଟ କରିଛି। ଜଣେ ମଦ ମାଫିଆକୁ ଖୁଣ୍ଟୁଣୀ ପୁଲିସ ଗିରଫ କରିଛି।
ଖୁଣ୍ଟୁଣୀ ଥାନା ଅନ୍ତର୍ଗତ କଣ୍ଡରେଇ ଡାଳୁଆ ଅଞ୍ଚଳରେ, ଖଣ୍ଡୁଆଳି ଅଞ୍ଚଳରେ ଦେଶୀ ମଦର ପ୍ରଚୁର କାରବାର ହେଉଥିବା ବେଳେ ବା ଯେଉଁ ଜାଗାରେ ରନ୍ଧା ଯାଉଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରେଡ୍ କରିଛି ଖୁଣ୍ଟୁଣୀ ପୋଲିସ। ତେବେ SDPO, IIC ସମେତ ସମସ୍ତ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ବିପୁଳ ପରିମାଣର ମଦ ଜବତ କରିବା ସହିତ ପୋଚ ମଧ୍ୟ ନଷ୍ଟ କରାଯାଇଛି। ମୁଁ ବର୍ତ୍ତମାନ ଅଛି ଯେଉଁ ଜାଗାରେ ରେଡ୍ ହେଉଛି ଗୁଡ଼, ଯେଉଁ ମଦ ତିଆରି କରିବା ପାଇଁ ଯେଉଁ ପ୍ରସ୍ତୁତ କରାଯାଏ ଯେଉଁ ଗୁଡ଼, ସେ ଗୁଡ଼କୁ ମଧ୍ୟ ଜବତ କରାଯାଉଛି। ଖୁଣ୍ଟୁଣୀ ପୋଲିସ ଜବତ କରୁଛି। ତେବେ ଖୁଣ୍ଟୁଣୀ ପୋଲିସ ଯେତେବେଳେ ଜବତ କରୁଛି, ମୁଁ ବର୍ତ୍ତମାନ ଅଛି ସେଇ ଜାଗାରେ, ମୁଁ ଆପଣଙ୍କୁ ଦେଖେଇବି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ, 60 ବସ୍ତା ଗୁଡ଼ ମଧ୍ୟ ଜବତ କରାଯାଉଛି। ତେବେ ଏଇ ଯେଉଁ ମଦ ପ୍ରସ୍ତୁତ ଯେତେବେଳେ କରାଯାଉଛି ସେତେବେଳେ ମଧ୍ୟ ଏ ଗୁଡ଼ର ବ୍ୟବହାର କରାଯାଉଛି। ତେବେ ଖୁଣ୍ଟୁଣୀ ପୋଲିସ ଯେତେବେଳେ ରେଡ୍ କରୁଛି ସେତେବେଳେ ଅବକାରୀ ବିଭାଗ କେମିତି ଜାଣିପାରୁନି? କେବେ ଅବକାରୀ ବିଭାଗ ମଦ ମାଫିଆମାନଙ୍କୁ ଖବର ଦେଉଛି, ପୋଲିସ ଯେତେବେଳେ ରେଡ୍ କରୁଛି ସେତେବେଳେ ମଧ୍ୟ ମଦ ମାଫିଆମାନେ ଫେରାର ହେଇଯାଉଛନ୍ତି। ତେବେ ପୋଲିସ ଜାଣିଥିବା ବେଳେ ଅବକାରୀ ବିଭାଗ କେମିତି ଜାଣିପାରୁନି? ତେବେ ଏଠି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି IIC, SDPO ପହଞ୍ଚିଛନ୍ତି। ତେବେ ଇଏ ଯାହା ବର୍ତ୍ତମାନ ରେଡ୍ ଚାଲିଛି, ତେବେ ମଦ କିଭଳି ଭାବରେ ଏଠି ପ୍ରସ୍ତୁତ କରାଯାଉଥିଲା, ଏଇ ଗୁଡ଼ ଯେତେବେଳେ ଜବତ କରାଯାଉଛି, ଏ ଗୁଡ଼ରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି କିଭଳି ମଦ ରେଡ୍ କରାଯାଉଥିଲା, ମଦ କିଭଳି ରନ୍ଧାଯାଉଛି ଏବଂ ଗୁଡ଼ ମଧ୍ୟ କିଭଳି ରେଡ୍ କରାଯାଉଛି। ତେବେ ଏଇ ଯେଉଁ ଗୁଡ଼ ଇଏ ମଧ୍ୟ ରଖାଯାଇଛି। ନିଶ୍ଚିତ ଭାବରେ କହିବା ବିପୁଳ ପରିମାଣର ଏ ଅଞ୍ଚଳରେ ଯେତେବେଳେ ମଦ ଗୁଡ଼ ପ୍ରଚୁର ପରିମାଣରେ ଏଠି ତିଆରି କରାଯାଉଛି, ଏଠି ଭାଟି କରି ତିଆରି କରାଯାଉଛି, ପୋଲିସ ନିଶ୍ଚିତ ଭାବରେ ଯେତେବେଳେ ରେଡ୍ କରୁଛି, ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛି। ତେବେ ଆମ ସହିତ SDPO ଅଛନ୍ତି, ସକାଳୁ ସକାଳୁ ଆସି ଯେତେବେଳେ ମଦ ଭାଟିରେ ରେଡ୍ କରିଛନ୍ତି ଏବଂ ସାର୍ କହିବା କେତେ ମଦ ପୋଚ ଜବତ କରିଛନ୍ତି ଏବଂ ରେଡ୍ କରିଛନ୍ତି?
ରେଟ୍ ତ ଦେଖୁଛନ୍ତି ଆପଣ, ଚାଲିଛି ଦେଖୁଛନ୍ତି, ଆଉ ସେଇଟା ଆମେ କରୁଛୁ।
ଆପଣ ଶୁଣୁଥିଲେ କିଭଳି ଭାବରେ SDPOଙ୍କର ମନ୍ତବ୍ୟ ଥିଲା ଏବଂ ରେଡ୍ ଚାଲିଛି, ଯେ ବ୍ୟସ୍ତ ଅଛନ୍ତି, ଯାହାଫଳରେ କି କିଛି କହିବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ନଥିଲା। ଯାହା କହିବା, ବର୍ତ୍ତମାନ ମଦ ମଧ୍ୟ ରେଡ୍ କରାଯାଇଛି, ପୋଚ ରେଡ୍ କରାଯାଇଛି, ଇଏ ଗୁଡ଼କୁ ମଧ୍ୟ ଜବତ କରାଯାଉଛି। ତେବେ ଏ ଅଞ୍ଚଳରେ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ପୋଲିସ ବିଭାଗ ଯେତେବେଳେ ତତ୍ପରତା ପାଇଛି, ସେତେବେଳେ ଅବକାରୀ ବିଭାଗ କାହିଁକି ଚୁପ୍ ବସିଛି? ତେବେ ଏ ଅଞ୍ଚଳରୁ କେବେ ମଦ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯିବ ବା ମଦ ସମ୍ପୂର୍ଣ୍ଣ ଭାବରେ ଭାଟିକୁ ବନ୍ଦ କରାଯିବ, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।